ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି, ଜମାରୁ ବି ବେଶୀ ପିତା ଲାଗିବନି କଲରା ଚିପ୍ସ ପ୍ରସ୍ତୁତ କରିବା। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ତେବେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଇଠି ନେଇଯାଇଛି 6ରୁ 7ଟି କଲରା, ଯାହାକୁ ଟିକେ ସରୁ ସରୁ ପତଳା ପତଳା କରିକି କାଟିକି ଧୋଇ ନେଇଛି ଏବଂ ଗୋଟେ ଛଣାରେ ଛାଣି ନେଇଛି। ବର୍ତ୍ତମାନ ଏଇ କଲରାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। କଲରାରେ ମଞ୍ଜି ଗୁଡ଼ାକ ଯଦି ବେଶୀ ଟାଣ ଥାଏ, ସେ ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ଏଠି ମଞ୍ଜି ଅଳ୍ପ ଥିଲା ଏବଂ ନରମ ଥିଲା, ସେଥିଲାଗି ମୁଁ ମଞ୍ଜି ସହିତ ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା କରିକି ମୁଁ କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ଦେଲା ପରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଲୁଣଟା କଲରା ସହିତ ଭଲ ଭାବରେ ମିଶିପାରିବ ଏବଂ କଲରାରୁ ଯେଉଁ ପିତା ପାଣିଟା ବାହାରିଯିବ। ଏଇଠି 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ମୁଁ ଢାଙ୍କୁଣୀଟା ଖୋଲି ନେଉଛି ଏବଂ ଦେଖିପାରୁଛନ୍ତି, କଲରା ଆମର ବହୁତ ନରମ ହେଇଯାଇଛି। ବର୍ତ୍ତମାନ ଏ କଲରାକୁ ଚିପୁଡ଼ି ନେବା ଏବଂ ତାର ଯେଉଁ ପିତା ପାଣି ଗୁଡ଼ାକ ସବୁ ବାହାର କରିନେବା। ଏହିପରି କରିବା ଦ୍ୱାରା କଲରା ବେଶୀ ପିତା ଲାଗିନଥାଏ। ଯେଉଁମାନେ କଲରା ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି, ସେଇମାନେ ଆରାମସେ ଏଇ କଲରା ଚିପ୍ସକୁ ଖାଇପାରିବେ। ତେବେ ଆପଣ ଏଇଠି ଦେଖିପାରୁଛନ୍ତି, କଲରା ସବୁକୁ ମୁଁ ଚିପୁଡ଼ି ନେଲା ପରେ କେତେ ପାଣି ବାହାରିଛି ଏଥିରୁ। ବର୍ତ୍ତମାନ ଆମେ ଯେଉଁ କଲରାକୁ ଚିପୁଡ଼ିକି ରଖିଥିଲେ, ସେ କଲରାରେ ଆମେ ଗୁଣ୍ଡ ମସଲା ମିଶାଇ ଦେବା। ଏଇଠି ମୁଁ ନେଇଯାଇଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ନେଇଯାଇଛି ଲଙ୍କା ଗୁଣ୍ଡ, ତା ସହିତ 1/4 ଟି ସ୍ପୁନ୍ ନେବା ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ନେବା ଜିରା ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା ଗରମ ମସଲା। 1/4 ଟି ସ୍ପୁନ୍ ମୁଁ ଏଇଠି ଦେଇଦେଲି ଆମଚୁର ପାଉଡ଼ର। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆମଚୁର ପାଉଡ଼ର ଦେବା ଦ୍ୱାରା। ତା ସହିତ ଆମେ ଏଠି ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏମିତି ଥରେ କଲରା ଚିପ୍ସ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ କଲରା ବିଲକୁଲ ବି ଖାଆନ୍ତିନି, ସେମାନେ ବି ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ସବୁ ଜିନିଷକୁ ମୁଁ କଲରା ସହିତ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ 2 ଚାମଚ ଦେଇଦେବି ବେସନ, ତା ସହିତ 2 ଚାମଚ ଦେଇଦେବି ଚାଉଳର ଗୁଣ୍ଡ, ଯାହାଦ୍ୱାରା କଲରା ଚିପ୍ସ ଆମର ବହୁତ ହି କ୍ରିସ୍ପି ବନିବ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ହାତରେ ମିଶାଇବା ଏବଂ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ଏହାକୁ ଗୋଳେଇବା। ଜମାରୁ ବି ବେଶୀ ପାଣି ଆଡ଼୍ କରିବେ ନାହିଁ। ବାସ୍, ମୋତେ ଏଥିରେ 2ରୁ 3 ଚାମଚ ପାଣି ହିଁ ଲାଗିଛି। ଅଳ୍ପ ଅଳ୍ପ ପାଣି ହାତରେ ନେଇକି ଆମେ ଏମିତିକା ଛିଞ୍ଚି ଦେଇକିନା ଗୋଳେଇବା। କଲରା ଚିପ୍ସ ଛାଣିବା ପାଇଁ ଏଠି ରେଡ଼ି ହେଇଗଲାଣି। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କଲରା ଚିପ୍ସ ତକ ଫ୍ରାଏ କରିବା, ଯାହାଦ୍ୱାରା କ'ଣ ହେବ ନା ବହୁତ ବଢ଼ିଆ କ୍ରିସ୍ପି ହେବା ସହିତ କଲରା ମଧ୍ୟ ଭଲ ଭାବରେ ସିଝିପାରିବ। ତେଣୁକରି ଗୋଟେ ଗୋଟେ କରିକି ପକାଇବେ, ଯାହାଦ୍ୱାରା ଏଇଟା ପରସ୍ପର ସହିତ ଲାଗିବନି। ସବୁ କଲରା ତକ ପକାଇ ସାରିଲା ପରେ ଏହାକୁ ଆମେ ଏପଟ ସେପଟ ଲେଉଟେଇକି ଟିକେ ଲାଲ ଲାଲ କରିକି ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, କଲରା ଗୁଡ଼ିକ ବହୁତ ବଢ଼ିଆ ସେ କ୍ରିସ୍ପି ହେଇକି ଏକଦମ ଲାଲ ଲାଲ ହେଇକି ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏଇ କଲରା ସବୁକୁ ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି କଲରା ତକ ମଧ୍ୟ ଏମିତି ଛାଣି ନେବା। ତେବେ ଆପଣ ଏଇଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ କଲରା ମଧ୍ୟ ଆମର ହେଇଗଲାଣି। ତେବେ ପ୍ରସ୍ତୁତ ହେଇଯାଇଛି ଆମର କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ, ଯାହାକୁ ଆପଣ ଗରମା ଗରମ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ନେଇକି। ବିଦାୟ ଦିଅନ୍ତୁ, ଧନ୍ୟବାଦ।